ନାଇଁ, ଏଇ ଜୁଲାଇ ମାସରେ ୟୁଜୁଆଲି ମାନେ ପରିବାପତ୍ର ଦାମ ଟିକେ ବଢ଼େ ନା ହଁ, ପ୍ରତିବର୍ଷ ବାଇଗଣ ଫାଇଗଣ ମିଳେନି ଆଉ କମ୍ ଦାମ, ତେଣୁକରି ବାଇଗଣ ଦାମ ଅଧିକା ଥାଏ।
ଅମଳ କମ୍ ସକାଶେ ପରିବା ରେଟ୍ ଟିକେ ବୃଦ୍ଧି ହେଇଛି, ଅର୍ଥାତ୍ ଆକାଶ ଛୁଆଁ ହେଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ପରିବା ହାଟ କୁହାଯାଉଥିବା ଭୁବନେଶ୍ୱର ବଡ଼ ହାଟ ଏବଂ ଓଡ଼ିଶାର ବଡ଼ ହାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି 1 ନମ୍ବର ହାଟର ଦୃଶ୍ୟ, ଯେଉଁଠିକି ପରିବା ବିକ୍ରି କରାଯାଉଛି ଏବଂ ଏ ପରିବା ମାର୍କେଟରେ ଯେଉଁ ଡ୍ରାଇଭର ଆନ୍ଦୋଳନ କରୁଛନ୍ତି, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, କୋଉଠି ନା କୋଉଠି ମାର୍କେଟ ଉପରେ ଟିକେ ପ୍ରଭାବ ପଡ଼ୁଛି, କାହିଁକିନା ଗାଡ଼ି ଯେତେବେଳେ ଯା ଆସ କରିପାରୁନି ଏବଂ ରେଟ୍ ଟିକେ ଉଚ୍ଚା ରହିଛି। ଅନ୍ୟପକ୍ଷେ ଯଦି ଦେଖିବାକୁ ଗଲେ, ଦେଖିବା ଯଦି ଜୁଲାଇ ମାସରେ ସ୍ୱତନ୍ତ୍ର ଭାବେ କିଛି ପରିବା ଅମଳ କମ୍ ହୋଇଥାଏ। ଝୁଡ଼ୁଙ୍ଗ କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ ଏବଂ ଭେଣ୍ଡି କଥା କୁହନ୍ତୁ, ଇଏ ତିନି ଚାରୋଟି ପରିବା ଯେଉଁ ରହିଛି ତାର ଅମଳ କମ୍ ରହିଥାଏ। ଏବଂ 15 ଦିନ ତଳ ଯଦି ଆପଣ ଦେଖିବେ, ବାଇଗଣ କିଲୋ 10-15 ଟଙ୍କା କିଲୋ ହିସାବରେ ବିକ୍ରି କରାଯାଉଥିବା ବେଳେ ବର୍ତ୍ତମାନ ତାହାର 100 ଛୁଇଁଛି। ଆଉ ଅନ୍ୟାନ୍ୟ ପରିବା ସବୁ ସମ ପରିମାଣରେ ମିଳୁଛି, ଅର୍ଥାତ୍ ଯେତେବେଳେ 30-35 ଟଙ୍କାରେ ଭଣ୍ଡା ମିଳୁଥିଲା, ବର୍ତ୍ତମାନ 25 ଟଙ୍କାରେ ମିଳୁଛି। ଆଳୁ ପିଆଜ ମଧ୍ୟ 25-30 ଟଙ୍କା ହେଇଥିଲା, ବର୍ତ୍ତମାନ 20 ଟଙ୍କାରେ ମିଳୁଛି। ଟମାଟୋ ଯେଉଁ କିଲୋ ଥିଲା 25 ଟଙ୍କା, ତାହା ବର୍ତ୍ତମାନ ଦେଢ଼ କିଲୋକୁ 50 ଟଙ୍କା ହେଇଯାଇଛି। ତେଣୁକରି ସ୍ୱଳ୍ପ ଭାବରେ କିଛି ପରିମାଣରେ 5-10 ଟଙ୍କା ବଢ଼ିଛି। କିନ୍ତୁ ଅନ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଯେଉଁ ପରିବା ବଢ଼ିଛି ସେଟା ହେଉଛି ବାଇଗଣ। ବାଇଗଣ କିଲୋ ପିଛା 100 ଟଙ୍କା ବଢ଼ିଛି, କାହିଁକିନା ବାଇଗଣ 10 ଟଙ୍କା 20 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ବର୍ତ୍ତମାନ କିନ୍ତୁ ତାହା 100 ଟଙ୍କାରେ ପରିଣତ ହୋଇଛି, କାହିଁକିନା ଯେହେତୁ ଅମଳ କମ୍ ରହିଛି।
ନାଇଁ, ପରିବାପତ୍ର ମୁଁ ଯାହା ଦେଖିଲି ପ୍ରାୟ ଠିକ୍ ଅଛି, ଷ୍ଟେବୁଲ୍ ରହୁଛି ପ୍ରାୟ। କେତେବେଳେ କ'ଣ ଏଇ ଯେଉଁ ଟ୍ରାନ୍ସପୋର୍ଟ ପାଇଁ ଟିକେ ଏପଟ ସେପଟ ହେଉଛି।
ଡ୍ରାଇଭର ମାନେ।
ହଁ, ନହେଲେ ନାହିଁ ପ୍ରାୟ ଷ୍ଟେବୁଲ୍। କାଲି ଥିଲା 80 ଟଙ୍କା, ଆଜି 60 ଟଙ୍କା ଜହ୍ନି ହେଇଛି। ହଁ, ତେଣୁ ପରିବାପତ୍ର ଆଭେଲେବିଲିଟି ଉପରେ ନିର୍ଭର କରୁଛି। ଆଉ କିନ୍ତୁ ଆପାତତଃ ଏତେ ଡିଫରେନ୍ସ ନାହିଁ। ଆଗରୁ ଆମେ ଯାହା କିଣୁଥିଲୁ, ଏ ଷ୍ଟ୍ରାଇକ୍ ପରେ ଯାହା କିଣୁଛୁ, ଏତେ ଡିଫରେନ୍ସ କାହିଁ ଆମେ ଫିଲ୍ କରିପାରୁନୁ। ନାଇଁ, ଏଇ ଜୁଲାଇ ମାସରେ ୟୁଜୁଆଲି ମାନେ ପରିବାପତ୍ର ଦାମ ଟିକେ ବଢ଼େ ନା ହଁ, ପ୍ରତିବର୍ଷ ବାଇଗଣ ଫାଇଗଣ ମିଳେନି ଆଉ କମ୍ ଦାମ, ତେଣୁକରି ବାଇଗଣ ଦାମ ଅଧିକା ଥାଏ। ତାପରେ ପୋଟଳ ଏପଟେ ପ୍ରଡକ୍ସନ୍ ସମୟ, ତେଣୁକରି ପ୍ରାୟ ଚାଲାଣୀ ପୋଟଳଠୁ ଆରମ୍ଭ କରି ଏପର୍ଯ୍ୟନ୍ତ, ତେଣୁ ଡିଫରେନ୍ସ ତାଙ୍କର ରହୁଛି, ପ୍ରାଇସ୍ ଡିଫରେନ୍ସ ରହୁଛି। ତେଣୁ ଏତେ ଡିଫରେନ୍ସ ଆସୁନି। ଯେଉଁ ଷ୍ଟ୍ରାଇକ୍ ପାଇଁ ଯେଉଁ କୁହନ୍ତି ମାନେ ସାଇଜେବଲ୍ ଡିଫରେନ୍ସ ଆସିବା କଥା, କାହିଁ ଏତେ ଏମିତି ଫିଲ୍ କରିପାରୁନି।
ତେଣୁ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ, ଯେଉଁମାନେ ଏଠି ଆସିଥିଲେ କିଣିବା ପାଇଁ। ଯେଉଁ ବିଗତ 2 ଦିନ ତଳେ ଯଦି ଦେଖିବା, ପରିବାର ରେଟ୍ 80 ଟଙ୍କା ଥିଲାବେଳେ ଆଜି ସ୍ୱଳ୍ପ ପରିମାଣରେ କମିଛି, ଅର୍ଥାତ୍ 60 ଟଙ୍କା ହେଇଯାଇଛି ପରିବାର ଦାମ। ଏବଂ ଯେଉଁ କଥା କୁହାଯାଉଥିଲା ଜହ୍ନି 60 ଟଙ୍କା ରହିଛି, ଯାହାର ପ୍ରାଇସ୍ ଥିଲା 80 ଟଙ୍କା, ତାହା 20 ଟଙ୍କା ଆଜି କମିଛି। ପୋଟଳ ମଧ୍ୟ ଯେଉଁଗୁଡ଼ା ଥିଲା 100 ଟଙ୍କା, ତାହା 80 ଟଙ୍କା ରହିଛି। ବାଇଗଣ ମଧ୍ୟ ଯାହା ବାଇଗଣ ଟିକେ ବୃଦ୍ଧି ପାଇଛି, 80 ଟଙ୍କାରେ ବିକ୍ରି କରାଯାଉଥିଲା, କିନ୍ତୁ ଆଜି 100 ଟଙ୍କା ପଡ଼ିଛି। କିନ୍ତୁ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି ଯେ ଶ୍ରାବଣ ମାସରେ ଲୋକେ ଟିକେ ହବିଷ୍ୟାଳି ରହିଥାନ୍ତି ଏବଂ ଯେଉଁମାନେ ବୋଲବମ୍ ଯାଆନ୍ତି ସେ ପରିବାରରେ ପୁରା ସାଧା ହୋଇଥାଏ। ତେଣୁ ପରିବା ଉପରେ ନିର୍ଭର କରିବାକୁ ପଡ଼ିଥାଏ, କାହିଁକିନା ଏବେ ପରିବା ମଧ୍ୟ ଆମଦାନୀ କମ୍ ଅଛି ଏବଂ ଏଭଳି କ୍ଷେତ୍ରରେ ସାଧା ମାସ ଯେତେବେଳେ ରହିଛି, ହିନ୍ଦୁ ଓଡ଼ିଆ ରୀତିନୀତି ଅନୁଯାୟୀ ଯେତେବେଳେ ବୋଲବମ୍ ଯେଉଁମାନେ ଯାଉଛନ୍ତି ଅର୍ଥାତ୍ ଶ୍ରାବଣ ମାସ ଯେଉଁମାନେ ପାଳୁଛନ୍ତି, କୋଉଠି ନା କୋଉଠି ସାଧା ଉପରେ ନିର୍ଭର କରନ୍ତି। ଡାଲି, ଭାତ ଏବଂ ସନ୍ତୁଳା ଯେଉଁମାନେ ପନିପରିବାକୁ ନେଇକି ଚଳନ୍ତି, ସେମାନଙ୍କ ପାଇଁ ଏଥର ଟିକେ ବୃଦ୍ଧି ହେଇଛି, କାହିଁକିନା ପ୍ରତିବର୍ଷ ଜୁଲାଇ ମାସରେ ପରିବା ରେଟ୍ ବଢ଼େ, ଏ ବର୍ଷ ମଧ୍ୟ ବଢ଼ିଛି। ତେଣୁକରି ବାଇଗଣ, ଭେଣ୍ଡି ଏବଂ ଯେଉଁ ଜିନିଷ ଗୁଡ଼ିକ ଅମଳ କମ୍ ରହିଛି ତାର ପରିମାଣ ଅଧିକ ହୋଇଛି, ଯେଉଁଗୁଡ଼ିକ ରେଗୁଲାରଲି ମିଳୁଛି ସେଗୁଡ଼ାର ପରିମାଣ କମ୍ ରହିଛି ବା ରେଟ୍ କମ୍ ରହିଛି। ତେଣୁକରି ରେଟ୍ ସ୍ୱଳ୍ପ ପରିମାଣରେ ବଢ଼ିଛି, କିନ୍ତୁ ଆଗକୁ ମଧ୍ୟ ଆହୁରି ବଢ଼ିବ ବୋଲି ଆଶା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।